ସଦ୍ଭାବନା ସମିତିର 47ତମ ମାନବ ଧର୍ମ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲାର ଶ୍ରେଷ୍ଠ ଚାରିଜଣ ସେବକଙ୍କୁ ସେବାଶ୍ରୀ ଉପାଧି ଓ ସର୍ବଧର୍ମ ସଞ୍ଚାଳକ ବର୍ଗଙ୍କୁ ଭବ୍ୟ ଅଭ୍ୟର୍ଥନା ପ୍ରଦାନ। 1980 ମସିହାଠାରୁ ଦେଶରେ ନିଆରା ଗଠିତ ବାରିପଦା ସଦ୍ଭାବନା ସମିତିର ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ 47ତମ ମାନବ ଧର୍ମ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଶାରେ ମାନବ ଧର୍ମର ତଥା ବାରିପଦା ସଦ୍ଭାବନା ସମିତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ପୌରୋହିତ୍ୟ କରି ସଦ୍ଭାବନା, ପରସ୍ପର ମଧ୍ୟରେ ସାମ୍ୟଭାବ ଏବଂ ପରସ୍ପରକୁ ସମତୁଲତାରେ ସରସତାରେ ଯୋଡ଼ିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ମହାରାଜା ପ୍ରବୀଣଚନ୍ଦ୍ର ଭଞ୍ଜଦେଓ ଯୋଗଦେଇ ଜାତୀୟ ସଂହତି ଥାଇ ସଦ୍ଭାବନା ସମିତିର ପ୍ରୟାସ ଅନୁସରଣୀୟ ବୋଲି କହିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଯୋଗଦେଇ କହିଥିଲେ ଯେ,
ସବୁ ଆଗରେ ସମସ୍ତ ଲୋକମାନଙ୍କୁ ମୋର ଉତ୍କଳ ଦିବସକୁ ଶୁଭେଚ୍ଛା ଜଣାଉଛି। ଆଜି 47 ସର୍ବଧର୍ମ ସମ୍ମିଳନୀ ରେ ଆମେ ଆସିଛନ୍ ଏଠି। ସେଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ନେତୃତ୍ୱରେ କରାଯାଏ ପ୍ରତ୍ୟେକ ବର୍ଷ। और ଆଜି ଯେମିତି ଉତ୍କଳ ସମ୍ମେଳନ ବି ଅଛି, ଉତ୍କଳ ଦିବସ ବି ଅଛି, ଏଇଟା ଆମର ଗୋଟେ ପ୍ରାରମ୍ଭ ହେଉଛି ନୂଆ ବର୍ଷ ଏଇଟା ପାଇଁ। ସେଟାକୁ ଖୁବ୍ ଭଲ ମୋତେ ଲାଗିଲା କି ଏଇଟା ଗୋଟେ ଧର୍ମ ସଭା ଆୟୋଜିତ କରିଛନ୍। ସେଟାରେ ସମସ୍ତେ ଧର୍ମକୁ ଲୋକମାନେ ଥିଲେ। और ତାର ମୁଖ୍ୟ ଆମର ଯେଟା ପ୍ରତ୍ୟେକ ବର୍ଷ ହୁଏ, ଆମର ଯେତେ ବି କର୍ମଚାରୀମାନେ ଅଛନ୍, ମାନେ ଫାୟାର ଷ୍ଟେସନରେ, ନାଇଁ ତ ପୁଲିସ କନଷ୍ଟେବଲ, ନାଇଁ ତ ଯେ ଆମର ମ୍ୟୁନିସିପାଲିଟି ଲୋକ, ନାଇଁ ତ ହସ୍ପିଟାଲ ଯେ ୱାର୍କର୍ସ ଅଛନ୍, ସେମାନଙ୍କୁ ପ୍ରତିବର୍ଷ the best workers ମାନଙ୍କୁ ଆୱାର୍ଡ଼ ଦିଆଯାଏ, ପୁରସ୍କାର ଦିଆଯାଏ। ସେଟା ଗୋଟେ ଖୁବ୍ ଭଲ ସେ ଗୋଟେ ଆରମ୍ଭ କରିଛନ୍ ଏଇଟା, ଯେଟା କେନେ କି ଆଜି ଆମର ସମାଜରେ ଯେତେ ଲୋକ କାମ କରୁଛନ୍, ସେଥିପାଇଁ ଆମର ସମାଜ ସ୍ୱସ୍ଥ ରହୁଛି, ସଫା ରହୁଛି। और ମୁଁ ଏଇଟା ପାଇଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବରେଣ୍ୟ ପ୍ରବକ୍ତା ଭାବେ ବେଦ ବିଶାରଦ ଆଚାର୍ଯ୍ୟ ଦେବ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ କହିଲେ ଯେ,
ମୁଁ ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ ପିଛାବଣା। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଦ୍ଭାବନା ସମିତି ପକ୍ଷରୁ ଆୟୋଜିତ ମାନବ ଧର୍ମର 47ତମ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲି ଏବଂ ଆଜି ଭଳି ଉତ୍କଳ ଦିବସର ଏହି ଶୁଭ ଅବସରରେ ସଦ୍ଭାବନା ସମିତିର ଯେଉଁ ନିଆରା ପ୍ରୟାସ ଥିଲା ଯେ ଏକ ସୁସ୍ଥ ମାନବ ସମାଜ ଗଠନର ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ଜାତି, ଧର୍ମ, ମତ, ପନ୍ଥ ନିର୍ବିଶେଷରେ ସମସ୍ତ ମାନବକୁ ଏକତ୍ରିତ କରିବାର ଏହାର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ, ଯେଉଁଥିପାଇଁ କି ଆମେ ଆଦରଣୀୟ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ଯିଏ ଅନୁଷ୍ଠାନର ପ୍ରତିଷ୍ଠାତା, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସର୍ବୋପରି ଏକ ବାରିପଦାର ଏ ପବିତ୍ର ମୟୂରଭଞ୍ଜ ମାଟିରୁ ଏକ ବାର୍ତ୍ତା ଯାଉଛି, ଯେଉଁଠିକି ସମାଜ ଯେଉଁମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛି, ସେଇ କ୍ଷେତ୍ରରେ ସଦ୍ଭାବନା ସମିତି ଆଜି ସଫେଇ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ କର୍ମଚାରୀରେ ଯେଉଁମାନେ ବେଷ୍ଟ କାମ କରୁଛନ୍ତି, ସେଇଭଳି ଏକ ସେବାକାରୀମାନଙ୍କୁ ପୁରସ୍କୃତ କରିଛି, ସମ୍ବର୍ଦ୍ଧନା କରିଛି। ଏ ଏକ ମହନୀୟତା। ସର୍ବୋପରି ସଦ୍ଭାବନା ସମିତିର ଯେଉଁ ପବିତ୍ର, ଯେଉଁ ମହାନତା ଅଛି ମାନବ ଜାତି ପାଇଁ, ଅଶେଷ ଧନ୍ୟବାଦ କରୁଛୁ। ବହୁତ ଧନ୍ୟବାଦ।
ପୂର୍ବବର୍ଷ ଭଳି ଚଳିତ ଥର ଜିଲ୍ଲାର ଶ୍ରେଷ୍ଠ ପୋଲିସ କନେଷ୍ଟବଳ ଭାବେ ପରମାନନ୍ଦ ମହାନ୍ତ, ଶ୍ରେଷ୍ଠ ଆଗ୍ନିକ ଭାବେ ପ୍ରଭାସ କୁମାର ଜେନା, ଶ୍ରେଷ୍ଠ ନର୍ସିଂ ଅଫିସର ଭାବେ ପିଆର୍ଏମ୍ ମେଡିକାଲର ଦେବାଶିଷ ବେହେରା ଓ ଶ୍ରେଷ୍ଠ ସଫେଇ କର୍ମଚାରୀ ଭାବେ ବାରିପଦା ପୌର ପରିଷଦର ହରେନ୍ଦ୍ର ମୁଖୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲାର ପ୍ରମୁଖ ସର୍ବଧର୍ମ ସଂସ୍ଥାନର ସଞ୍ଚାଳକମାନଙ୍କ ସଂଗଠନ ପ୍ରଜାପିତା ବ୍ରହ୍ମକୁମାରୀ, ସତ୍ସଙ୍ଗ ବିହାର ଅନୁକୂଳ ଚନ୍ଦ୍ର, ସତ୍ୟସାଇ ସଂସ୍ଥାନ, ଠାକୁର ନିଗମାନନ୍ଦ ମୁନି ସମାଜ, ବିବେକାନନ୍ଦ କେନ୍ଦ୍ର, ଚିନ୍ମୟ ମିଶନ, ଗାୟତ୍ରୀ ପରିବାର, ରାଧେ ଗୋବିନ୍ଦ ଧାମ, ଖାଲସା ପଦ୍ମ, ଇସଲାମ ଶାଖା, ଖ୍ରୀଷ୍ଟିଆନ ଶାଖା ପ୍ରମୁଖଙ୍କୁ ଅତିଥିବର୍ଗ ଉତ୍ତରୀୟ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଭାରେ ସମିତିର କୋଷାଧ୍ୟକ୍ଷ ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ଦୀପ କୁମାର ଚାନ୍ଦ ସ୍ୱାଗତ ଅଭିଭାଷଣ, ସଦସ୍ୟ ସାମ୍ବାଦିକ ମନୋଜ କୁମାର ପଣ୍ଡା ଅତିଥି ପରିଚୟ ଓ ସମ୍ପାଦକ ମାନସ ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।